ଦିନ ଆସିକି 4ଟା ହେଲାଣି, କିନ୍ତୁ ଆମ ମା ଝିଅଙ୍କର ଏଯାଏଁ ନିଦ ଭାଙ୍ଗି ନାହିଁ। ଏପଟେ ଘରକୁ ଅତିଥି ଆସିଲେଣି, ମାନେ ମୋ ବୋଉ, ଟୁଇଁର ଆଈ। ଟୁଇଁ ଖୁସି ହେଇଗଲା ବହୁତ, କାହିଁକିନା ଟୁଇଁର ଆଈ ଆସିଛନ୍ତି ବୋଲି। ମୋର ବି ଖୁସି କହିଲେ ନ ସରେ। ଆଉ ଟୁଇଁ କ'ଣ କରୁଛି ଦେଖ।
ଉଷୁମ ପାଣି କରିକି ଏଠି ପକେଇବୁ, ଦିଟା ହାତ
ହଠାତ୍ ଆସି ଯେହେତୁ ମୋ ବୋଉ ପହଞ୍ଚି ଯାଇଛି, ଆମର ଖୁସି କହିଲେ ନ ସରେ।
ଫଟେଇ ଫଟେଇ ତାକୁ ଦେଖା ସଜ କରିଦେଉଛି।
ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଟୁଇଁ କେତେ ଯତ୍ନ ନେଉଥିଲା ମେଡ଼ିସିନ ବିଷୟରେ। ଦେଖୁନାହାନ୍ତି ସେ କେତେ ହଇରାଣ ହରକତ କରୁଛି। ଆଉ ତା ଭିତରେ ମୁଁ ରୋଷେଇ କରୁଛି, ସେଠିକି ବି ଚାଲି ଆସିଲେ ହଇରାଣ କରିବା ପାଇଁ ମୋତେ। ଏ ମା, ଏ ଛୁଆକୁ କ'ଣ ଯେ କହିବ ମଣିଷ, ଗୋଡ଼ ଘଷା କରାଇଲାଣି, ଯେମିତି ଯାଇଥିଲା କେଉଁଠିକି ମାଟି ହାଣିବାକୁ, ସତେ ଯେମିତି କେଉଁଠିକି। ସେଇ ମଜାମସ୍ତି ଭିତରେ ଏପଟେ ମୋର ରୋଷେଇ ସରିଯାଇଥିଲା। ଯେହେତୁ ମଙ୍ଗଳବାର ଥିଲା ଆଉ ସେମାନେ ବି ଜଲ୍ଦି ପଳେଇ ଯିବାର ଥିଲା, ଭାତ ସହିତ ଡାଲିଟେ କରିଦେଇଥିଲି, କଦଳୀ ଆଳୁ ଭଜା ସହିତ ପୋଟଳ ଆଳୁ କଷା କରିଥିଲି। ସାଇଡ଼୍ରେ ପିଆଜ ଟିକେ ନେଇ ଆସିଥିଲି। ସେପଟେ ଯିଏ ପିଲା ନେଇକି ଆସିଥିଲା ତାକୁ ବି ଖାଇବାକୁ ଦେଇ ଦେଇଥିଲି, ସେ ବି ଖାଇସାରିଥିଲା। ଏପଟେ ମୋ ବୋଉ ମୋତେ ପାଟି କରୁଥିଲା, କ'ଣ ପାଇଁ ଏତେ ଜିନିଷ କଲୁ, ଖାଇବା କ'ଣ ନିହାତି ଆବଶ୍ୟକ ଥିଲା? ଯେହେତୁ ବୋଉ ମୋର ଏତେ ଦିନ ପରେ ଆସିଛି, କିଛି ଟିକେ ଖାଇବାକୁ ନଦେଲେ କ'ଣ ଭଲ ଲାଗିବ? ତଥାପି ମୋ ମନଟି ମୋର ମାନୁନଥିଲା। ଖାଇ ପିଇ ସାରିଲା ପରେ ସେମାନେ ପଳେଇ ଯିବା ପାଇଁ ପୁରା ରେଡ଼ି ହେଇଗଲେ। ଆଉ ଯିବା ପାଇଁ ଦେଖନ୍ତୁ, ମୋ ବୋଉ ଯାଇକି ଦୁଆର ମୁହଁରେ ଅଲରେଡ଼ି ଠିଆ ହେଇସାରିଲେଣି। ମୁଁ ଏପଟେ ଅଛି ଘରେ, ବାସନ ଉଠାଉଛି। ଯଦି ଭଲ ଲାଗିଥାଏ ତେବେ ନିହାତି ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ପ୍ଲିଜ୍ ପ୍ଲିଜ୍ ଫଲୋ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।
Bye bye, good night, good morning, tata, ନମସ୍କାର।
ମୋ ବୋଉ ସହିତ ମୁଁ 2 ଦିନ ହେଲା କଥା ହେଇନି ବୋଲି ଆମମାନଙ୍କୁ ଦେଖା କରିବା ପାଇଁ ସେ ପର ଛୁଆକୁ ଧରିକି ଗାଡ଼ି ନେଇକି ପଳେଇ ଆସିଲା ଆମ ଘରକୁ। କାହିଁକି ନା କ'ଣ କରୁଛୁ କ'ଣ ନାହିଁ, କିଛି ଫୋନ୍ ଫାନ୍ ନାହିଁ, କେମିତି ବା କରିବି? ଏପଟେ ସବୁ କାମ କରିବାକୁ ପଡ଼ୁଛି ଘରର ଆଉ ବାଡ଼ିର ବି। ବୋଧେ ଏଇଟାକୁ ମା ହିଁ କୁହାଯାଏ। ଜୟ ଜଗନ୍ନାଥ।